ଆଜ୍ଞା ଜୁହାର, ପ୍ରିୟମ ଆର୍ଟସ୍ କ୍ରିଏସନ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ମୋର୍ ନାଁ ପ୍ରତିଭା ସେଠ। ମୁଇଁ ତୁଲଣ୍ଡି ଗାଁର। ତୁଲଣ୍ଡି ଗ୍ରାମ ପଞ୍ଚାୟତରେ କେନ୍ଥି ନୂଆ ବରଷ ପାଳନ କରୁଛନ୍ ଦେଖମା ଆସୁନ୍। ନୂଆ ବରଷ ପାଳନ କରି ଆଜ୍ଞା ଦେଖୁନ୍, କେତେକ ଜାଗାନ ଭୋଜି ଭାତି କରି କରି, ହନା କଟା କରି କରି ମଜା ମଜଲିସ୍ରେ ନୂଆ ବରଷ ପାଳନ କରୁଛନ୍। ହେଲେ ଆମର୍ ଟୁଲି ଗାଁରେ ଆମେ 3 ବରଷ ହେଲାନ ନାମ କୀର୍ତ୍ତନ କରି କରି ନୂଆ ବରଷ ପାଳନ କରୁଛୁ।
ଆପଣ ନାଁ ଗାଁ ପରିଚୟ ଟିକେ କହୁନ୍।
ଆଜ୍ଞା, ମୋର୍ ନାଁ ଉପେନ୍ଦ୍ର ବାଗ, ତୁଲଣ୍ଡି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଆଉ ଆଜି ନୂଆ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଜୁହାର। ନୂଆ ବର୍ଷଟା ଭଲ ସୁଖେ ସଂସାରରେ ରହୁ। ଆଉ ଆଜି ଆଜ୍ଞା ଆମେ ଦେଖିଲୁ ଯେ ଏଇଟା 4 ବର୍ଷ ହେଲାନ ଏ ଜଙ୍ଗଲରେ ଆସିକିରି ଲୋକ ମଦ ପାନି ପିଇକିରି ଭୋଜି ଭାତି କରି ଯାବତୀୟ ମାଡ଼ ଧରଉଥିଲେ। ସେ ଦୃଷ୍ଟିକି ନେଇକିରି ଆମେ ଗୋଟେ ଭଗବାନଙ୍କର ନାମଟେ ଆରମ୍ଭ କଲୁ ଆଉ ନାମ ଚାଲିଛି ଆଜି। ଆରୁ ବହୁତ ଭକ୍ତମାନେ ଆସୁଛନ୍। ଆଉ ଗିରି ଗୋବର୍ଦ୍ଧନ ଭଗବାନ ମହାପ୍ରଭୁଙ୍କର ଗୋଟେ ଆଶୀର୍ବାଦ ଅଛି, ଯେନ୍ଟାକି ଆମର ପାଖର ପଡ଼ୋଶୀ ଗାଁର ସୀତାରାମ ପାତ୍ର ଆଜ୍ଞା ଆସିଛନ୍। ଆର୍ ତାଙ୍କର ମାନେ ଭଗବାନଙ୍କର ଉପରେ କେତେ ତାଙ୍କର ସେନ୍ତା ହେଲା ଯେ ସେ ନିଜେ ଭଗବାନଙ୍କର ମୂର୍ତ୍ତିଟେ ଦେଇ ବୋଲି ଘୋଷଣା କରିଦେଲେ, ଆଉ ରାଧାକୃଷ୍ଣ ମୂର୍ତ୍ତି। ଆଉ ସେଟା ଆମର ବାର୍ଷିକ ମହୋତ୍ସବରେ ସେଟା ମୂର୍ତ୍ତି ପ୍ରତିଷ୍ଠା କରିକିରି ରଖାହେବା। ଆଉ ବର୍ତ୍ତମାନ ଆମର ପାଖେ ବି ପାତ୍ର ଆଜ୍ଞା ବି ଅଛନ୍, ତାଙ୍କର ମୁହଁରୁ ଦୀପ ଶୁଣମା।
ଧନ୍ୟବାଦ। ମୁଇଁ କାଇଁସିର, ମୋର୍ ନାଁ ହେଉଛି ସୀତାରାମ ପାତ୍ର ଏବଂ ଆଜି ନୂଆ ବରଷ 2001 ତାରିଖ 2024। ଆଜି ତୁଲଣ୍ଡି ଗିରିଗୋବର୍ଦ୍ଧନ ପୂଜା ଜାଗାରେ ଆଜି ଗୋଟେ ନାମ ବସିଛେ। ପ୍ରଭୁଙ୍କର ବହୁତ କିଛି ଆଶୀର୍ବାଦ ଏ ଜାଗାରେ ଅଛେ ଏବଂ ସମସ୍ତଙ୍କୁ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ସୁଖମୟ କରୁନ୍, ଦୁଃଖ ନଉନ୍ ଏବଂ ସମସ୍ତଙ୍କର ମଙ୍ଗଳ କାମନା ପୂର୍ଣ୍ଣ ହଉ। ଆଉ ମୋର ଏତ୍କି ତ ମୋର ବହୁତ କିଛି ଆଶା ଅଛେ। ଆଉର୍ ଏଇ ଜାଗା ଏଡ଼େ ତାର ମାନେ ସିଦ୍ଧ ପୀଠ ଏ, ମୋତେ ବହୁତ ଖୁସି ଲାଗ୍ସି ଏଇ ଜାଗାକେ ଆସବାର୍ ଲାଗି ଏବଂ ବହୁତ ଖୁସି ହିସାବେ ମୁଇଁ ତାର ମାନେ ମନେ ଭାବସି, ଯାହା ବି ହଉ ଆଜି ଏଇ ଜାଗାକେ ଆସିକିରି ଯାହା ହଉ କିଛି ମନସ୍କାମନା ଆମର ପୂର୍ଣ୍ଣ ବି ହଉଛେ ଏବଂ ଆସିକିରି ବହୁତ କିଛି ଆମେ ଉପଲବ୍ଧ ଲାଭ କରୁଛୁଁ।
ନୂଆ ବରଷ।
ନୂଆ ବରଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କର ସୁଖମୟ ହଉ ଏବଂ ସମସ୍ତଙ୍କୁ ଭଗବାନ ମଙ୍ଗଳ କରୁନ୍, ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ଦୁଃଖ ନଉନ୍, ନୂଆ ବର୍ଷ ଶୁଭେ ଶୁଭେ ଯାଉ, ଏତ୍କି ମୋର କାମନା। ମୋ ନାଁ ଟହଲୁ ପାତ୍ର।
ମୋ ନାଁ ଟହଲୁ ପାତ୍ର, କାଇଁଶ୍ରୀ ଗ୍ରାମ।
କାଇଁଶ୍ରୀ।
ଆମେ ଆଇଛୁ ଆଜ ଦେଖି ପ୍ରଭୁଙ୍କ ନାମ କୀର୍ତ୍ତନ ହଉଛେ, ଏତେ ସୁନ୍ଦର ଲାଗୁଛି ଯେ କହ ନାଇଁ। 2024 ଶୁଭମୟ ହଉ ଆଉ ଶୁଭ ଶାନ୍ତିରେ ଦିନ ଯାଉ।
ପ୍ରଧାନ ବୁରୁମୁଡ଼ା ତୁଲଣ୍ଡି ଗିରି ଗୋବର୍ଦ୍ଧନ ମଠରେ ତେଣୁ ନାମ ସଂକୀର୍ତ୍ତନ ଚାଲିଛେ। ଆର୍ ଆଦେ ପାତ୍ର ସମିତି ସଭ୍ୟ ଆର୍ ଗୋଟେ ଭକ୍ତ ଏଇଟା ଜୁଟି କରି ଏଇଟା ସବ୍ ଏଇଟା ତମର ଲାଗି ଲୋକମାନଙ୍କର ସେବା କରବାର୍ ଲାଗି ଏଇଟା ଜୁଟିଛୁ। ତୁମେ ସମସ୍ତେ ଠିକ୍ ଭାବେ ସଂସାରନୁ ତାନେ ନୂଆ ବର୍ଷ ଦିନ ପାଳନ କର। ହେଲା।
ହେଲା, ଏ ବରଷଟା ମଙ୍ଗଳମୟ କରବେ, ସେଥିର୍ ଲାଗି ଆଜି ଚିନ୍ତା କରିକି ପଢ଼ବାର୍କେ ଯାଉଛେ। ସେ ଜିନିଷ ଆସୁନ୍ ଦେଖମା, ଉପଭୋଗ କର୍ମା। ଜୟ ଶ୍ରୀରାମ, ଜୁହାର।
ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ
ମୁଇଁ ଘରଟା ହଉଛେ ତାଲଗାଁ, ମୁଇଁ ଭେଡ଼େନ ଥାନାର ଲୋକ ହେ। କିନ୍ତୁ ଏଇ ବାବାଙ୍କର ପୀଠ ଗୋଟେ ଏନ୍ତା ପୀଠ ହେ, ଯେନ୍ ପୀଠ କି ସମସ୍ତ ଭକ୍ତମାନେ ଯିଏ ବି ଯାର ମନସ୍କାମନା ପୂର୍ଣ୍ଣ ହେସି, ସମଗ୍ର ପୂର୍ଣ୍ଣ ହେସି। ଆର୍ ଆମର ଆଗର କାଳ ଲୋକ ବୁଢ଼ାମାନେ ବି କହୁଥିଲେ, ଇନ ବାବା ତମେ ଯେନ୍ଟା ବି ଯିଏ ମନସ୍କାମନା କର୍ସି, ବାବା ତମେ ସତ୍ କରସନ୍। ଆର୍ ଇ ଗୋଟେ ପରିବେଶ ବି ଭଲ୍ ପରିବେଶଟା, ଇଟାକେ ଟିକେ ଲୋକାରଣ୍ୟ ଆର୍ ଟିକେ ହେବାର୍ କଥା। ଆର୍ ସରକାରର ଗୋଟେ ଆଉ ଗୋଟେ ନୀତି ନିୟମ ରଖିକିରି ଟିକେ ଇଟା କେନ୍ତି ପରିଚାଳନା ଆଗ୍କେ ଯିବା, ଗଭର୍ଣ୍ଣମେଣ୍ଟକେ ଜଣାବାର୍ କଥା ଟିକେ।
ମୁଇଁ ତୁଲଣ୍ଡିରେ ଆଉ ଏଇଟା ଆମେ 3-4 ବରଷ ହେଲାନ ଏଇଟା କରିତେ ଆସୁଛୁ, ନୂଆ ବରଷ ପାଳନ କରୁଛୁଁ। ଆର୍ ଏଥିର୍ଲାଗି ଭଲ୍ ଲାଗୁଛେ। ଆର୍ ସମସ୍ତେ ଇନି ଯୋଗଦାନ ଦେବାର୍ ବୋଲିକରି ମୋର୍ ଆଶା ହେ। ଆର୍ ବହୁତ ଭଲ୍ ଲାଗୁଛେ।
ମଝିରେ ରଖିବେ। ଆଜ୍ଞା ଜୁହାର, ପ୍ରିୟମ ଆର୍ଟ କ୍ରିଏସନ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆଜ ଦେଖୁନ୍, ସାରା ପୃଥିବୀରେ ଇଂରାଜୀ ନବବର୍ଷ ହିସାବରେ 2024 1 ତାରିଖ, ଜାନୁଆରୀ 1 ତାରିଖ ସମସ୍ତେ ପାଳନ କରୁଛନ୍। କିଏ କେନ୍ କିସମେ ପାଳନ କରୁଛେ, ସେ ଜିନିଷଟା ସମସ୍ତଙ୍କର ଗୋଟେ ଧାରା ଅଲଗା ଅଛି। ଆଉ ଅନେକ କିସମେ ଭୋଜି ଭାତି କରୁଛନ୍, ଆମିଷ ବର୍ଜନ କରୁଛନ୍। କିନ୍ତୁ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ତୁଲଣ୍ଡି ଗାଁରେ ଗୋଟେ ନୂତନ ଚିନ୍ତାଧାରା ନେଇକିରି ଆଜି ଗୋଟେ ନବବର୍ଷ ପାଳନ କରାହେଉଛେ। ଆଜି ବୋଲିକିରି ମିନିମମ୍ 3 ବର୍ଷ ହେଇଗଲାନ। ଏଇ ତୁଲଣ୍ଡିର ନୈମିଷାରଣ୍ୟ ମଣ୍ଡଳୀ ଏଇ ଜାଗାରେ ସବୁ ବର୍ଷ ପୂଜା ପରବ ଚାଲିଛେ। ଚତୁର୍ଦଶୀକେ ଚତୁର୍ଦଶୀ ଏନେ ଭଜନ କୀର୍ତ୍ତନ ହେସି। କିନ୍ତୁ 3 ବରଷ ହେଇଗଲା, ନୂଆ ବରଷକେ ସେ ମହାପ୍ରଭୁଙ୍କର ନାମ ନେଇକିରି କେନ୍ତା କିସମେ ଏଇ ବରଷଟା ଶୁଭେ ଶୁଭେ ଯିବା, ସେ ଚିନ୍ତାଧାରା ନେଇକିରି ଆଜି ତୁଲଣ୍ଡି ଜଙ୍ଗଲରେ ନାମ କୀର୍ତ୍ତନ ଚାଲିଛେ। କିନ୍ତୁ ଏଇ ତୁଲଣ୍ଡିର ଆଉ ଦାଦା ଜଣେ ଅଛନ୍, ତାହାକୁ ଗୋଟେ ପଚରାମା, ତାଙ୍କର ପରିଚୟ କହିବେ ଆର୍ ଏଥିର୍ ମତାମତ ଦୁଇ ପଦ ଦେବେ।
ମୋର୍ ନାଁ ପଞ୍ଚାନନ ପଟେଲ, ଗ୍ରାମ ତୁଲଣ୍ଡି। ଆର୍ ଇ ଜାଗା ତାର୍ ମାନେ ଆମେ 3 ବରଷ ହେଲାନ ପାଳନ କରୁଛୁଁ ଆର୍ ବହୁତ ଭଲ୍ ଲାଗୁଛେ ଏଇ ଜାଗାଟା। ଆଉ ଏଇଟା ବହୁତ ଲୋକ୍ ଆଏସନ୍ ଆଉ ଏଇଟା ସମସ୍ତେ ଆସିକରି ଏଇ ଜାଗାକେ ଉପଭୋଗ କରବାର୍ ଲାଗି ଆମେ ଟିକେ କହୁଛୁଁ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।